ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ସମାରୋହରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଉଦ୍ବୋଧନ ଦେଇ ରାଜନାଥ କହିଥିଲେ ଯେ ସ୍ବର୍ଗତ ଦେବେନ୍ଦ୍ର ପ୍ରଧାନ ଭାରତୀୟ ରାଜନୀତିର ଏକ ମୂଳାଧାର ସ୍ତମ୍ଭ। ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ ବୋଲି ବିବେଚନା କରିଥିଲେ ରାଜନାଥ। ସେଭଳି ସ୍ମୃତି ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ବିନମ୍ରତା ଓ ଆତ୍ମୀୟ ଭାବ ଥିଲା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସବୁଠାରୁ ବଡ଼ ଆକର୍ଷଣ। ସେ ଓଡ଼ିଶାର ସ୍ଥିତପ୍ରଜ୍ଞ ରାଜନେତା ଥିଲେ। ସେଭଳି ସମାରୋହରେ ଯୋଗଦେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆମ ସମସ୍ତଙ୍କ ପାଇଁ ପ୍ରେରଣା, ମାର୍ଗଦର୍ଶକ ଓ ଆଦର୍ଶ ହୋଇ ରହିବେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁବନେଶ୍ୱରସ୍ଥିତ ଓୟୁଏଟି କ୍ୟାମ୍ପସରେ ଏକ ଭାବପୂର୍ଣ୍ଣ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜନାଥଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଡାକ୍ତର ଦେବେନ୍ଦ୍ର ପ୍ରଧାନ ସ୍ମୃତି ସମିତିର ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବର ପ୍ରାରମ୍ଭରେ ସ୍ୱର୍ଗତ ପ୍ରଧାନଙ୍କ ଜୀବନୀ ଓ ଆଦର୍ଶ ଉପରେ ଆଧାରିତ ସ୍ମୃତି ପୁସ୍ତକ ଡାକ୍ତର ବାବୁର ଓଡ଼ିଆ ଏବଂ ହିନ୍ଦୀ ସଂସ୍କରଣ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହା ସହିତ ତାଙ୍କ ଜୀବନଯାତ୍ରାକୁ ନେଇ ପ୍ରସ୍ତୁତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଜଣେ ବିରଳ ବ୍ୟକ୍ତିତ୍ୱ ଭାବରେ ବର୍ଣ୍ଣନା କରି କହିଥିଲେ, ସେ ଆକ୍ରମଣାତ୍ମକ ନୁହେଁ, ବରଂ ଜନହିତକର ରାଜନୀତି ପାଇଁ ପରିଚିତ ଥିଲେ। ସରଳ ଓ ନିରାଡମ୍ବର ଜୀବନ ଜିଉଁଥିବା ଏହି ନେତା ଯାହା କହୁଥିଲେ ତାହା କରି ଦେଖାଉଥିଲେ। କହିବା ଏବଂ କରିବା, ଏହି ଦୁଇଟି କାର୍ଯ୍ୟ ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ରଖୁଥିବା ମଣିଷ ଥିଲେ ଡାକ୍ତର ପ୍ରଧାନ। ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଶକ୍ତି ଏବଂ ରୋଜଗାର କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। 30 ବର୍ଷ ପୂର୍ବେ ରାମ ମନ୍ଦିର ନିର୍ମାଣ ପାଇଁ ଇଟା ସଂଗ୍ରହ ଅଭିଯାନରେ ତାଙ୍କର ଭୂମିକା ଏବଂ ସଂସଦରେ ଓଡ଼ିଆ ଭାଷାରେ ଶପଥ ଗ୍ରହଣ ତାଙ୍କର ଆଞ୍ଚଳିକ ପ୍ରୀତିର ପରିଚୟ ଦିଏ।
हम दोनों ने साथ काम किया है। बहुत लंबे समय तक नहीं काम किया है, लेकिन कुछ समय तक उनके साथ काम किया है। सहजता, सरलता, जो कहें उसे करें, अनावश्यक आश्वासन न दें, यानी उनके वर्ड्स और डीड्स, उनके कृति और कथन, कहने और करने में कोई अंतर नहीं था।
ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ସେବା, ତ୍ୟାଗ ଓ ନିଷ୍ଠାର ପ୍ରତୀକ ଭାବେ ଅଭିହିତ କରିଥିଲେ। ରାଜ୍ୟରେ ରାଜପଥର ସମ୍ପ୍ରସାରଣ 1600 କିଲୋମିଟରରୁ 3200 କିଲୋମିଟର ଏବଂ କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ତାଙ୍କର ଅନନ୍ୟ କୃତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ବିନମ୍ରତା ଓ ଆତ୍ମୀୟ ଭାବ ଥିଲା ଡାକ୍ତର ପ୍ରଧାନଙ୍କ ବ୍ୟକ୍ତିତ୍ୱର ସବୁଠାରୁ ବଡ଼ ଆକର୍ଷଣ। ତାଙ୍କର ନିଷ୍ଠା, କଠିନ ପରିଶ୍ରମ ଓ ପ୍ରତିବଦ୍ଧତା ହିଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ ମୁଖ୍ୟ ସୂତ୍ରଧର ସାଜିଥିଲା। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଯେ ଡାକ୍ତର ପ୍ରଧାନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ପ୍ରେରଣାର କେନ୍ଦ୍ର ଥିଲେ। ଅସୀମ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସର ସହ କଠିନ ସ୍ଥିତିରେ କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇ ଚାଲିବାର କଳା ତାଙ୍କୁ ସ୍ୱତନ୍ତ୍ର କରିଥିଲା।
କେବଳ ଜଣେ ରାଜନେତା ନୁହେଁ, ଜଣେ ଉତ୍ତମ ମଣିଷ ଭାବେ ମଧ୍ୟ ସେ ସମସ୍ତଙ୍କର ଅତି ପ୍ରିୟ ଭାଜନ ହୋଇପାରିଥିଲେ। ତାଙ୍କର ନିଷ୍ଠା, କଠିନ ପରିଶ୍ରମ ଓ ପ୍ରତିବଦ୍ଧତା ହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ ସେ ମୁଖ୍ୟ ସୂତ୍ରଧର ଥିଲେ। ସେ ଥିଲେ ଆମ ସମସ୍ତଙ୍କର ପାଇଁ ଏକ ଅଫୁରନ୍ତ ପ୍ରେରଣାର ଉତ୍ସ।
କେହି ତାଙ୍କୁ ଜାଣୁ ନ ଜାଣୁ, ତାଙ୍କ ପ୍ରଚାର କେତେ ହେଲା କେତେ ନହେଲା କେତେ, ତା ପାଇଁ କେବେ ଚିନ୍ତିତ ସେ ନଥିଲେ। ଏବଂ ସେ ସମୟରେ ନିରବିଚ୍ଛିନ୍ନ ସାଧାରଣ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଏ ଚିନ୍ତାଧାରାରେ କାର୍ଯ୍ୟ କରିବା, ମୁଁ ଭାବୁଛି ଆଜି ତାଙ୍କୁ ଆମେ ସ୍ମରଣ କରିବା ଏବଂ ତାଙ୍କୁ ଯେତେ ତାଙ୍କ ବିଷୟରେ କହିଲେ, ଚର୍ଚ୍ଚା କଲେ କମ୍ ହେବ।
ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ସାଂସଦ ରୁଦ୍ର ପାଣି ପ୍ରମୁଖ।
ଓଡ଼ିଶାରେ ଗୋଟେ ଲମ୍ବା ସମୟ ଧରିକି ଦଳକୁ ପୁଣି ଏକ ଶୂନ୍ୟ ସ୍ଥାନରୁ ନିଜର କଳେବର ତିଆରି କରିବା, ବିଭିନ୍ନ କଥା ତିଆରି କରିବାରେ 80 ମସିହାରେ ଯେତେବେଳେ ସରକାର ତିଆରି ହେଲା, ସେତେବେଳେ ପ୍ରଥମ କରିକି ସଭାପତି ମୋ ବାପା ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଏବଂ ତାଙ୍କ ସହିତ ସବୁଠୁ ଅଧିକ ପ୍ରତ୍ୟକ୍ଷ ଭାବରେ ସଂଗଠନକୁ ଚଲେଇବାରେ ଯାହାଙ୍କର ଭୂମିକା ଥିଲା, ତାଙ୍କ ସାଙ୍ଗରେ ଏକ ମନ ଏକ ପ୍ରାଣ ହେଇକି, ଗୋଟିଏ ଦୁଇଟି ଆତ୍ମା ଗୋଟିଏ ଶରୀର ହେଇକି ଯୋଡ଼ି ହେଇକି ଯେଉଁ ଦୁଇ ଜଣ ଓଡ଼ିଶାର ସଂଗଠନକୁ ଆଗକୁ ନେଇଥିଲେ, ସେ ଅନ୍ୟତମ ସାରଥି ସିଏ ଥିଲେ, ସେ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ।
ସବୁ କଥା ଯେତେବେଳେ ପାର୍ଟି ବିଭକ୍ତ ହେଇଗଲା, ସେ ଯେତେବେଳେ ସଭାପତି ହେଲେ, ବିଶ୍ୱଭୂଷଣ ହରିଚନ୍ଦନ ଘରିକା ପାର୍ଟି ଛାଡ଼ିଲେ, ସେ ସମୟରେ ପାର୍ଟିକୁ ମଜବୁତି ସହିତ ସେ ଆଗକୁ ନେବାରେ ବହୁତ ବଡ଼ ଭୂମିକାଟେ ଗ୍ରହଣ କରିଥିଲେ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଜୀ ଆଜି ଓଡ଼ିଶା ଗସ୍ତ କରିଥିଲେ ଏବଂ ଏହି ସ୍ମୃତି ସଭାରେ ସ୍ମୃତି ଉଚ୍ଚାରଣ କରିଥିଲେ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ବରପୁତ୍ର ଥିଲେ ଓଡ଼ିଶାର। ତାଙ୍କ ସମୟରେ ବହୁ ଡେଭଲପମେଣ୍ଟ କାମ ହେଇଥିଲା ଏବଂ ଓଡ଼ିଶା ପ୍ରଦେଶରେ ମଧ୍ୟ ସେ ତିନିଥର ରାଜ୍ୟ ସଭାପତି ଥିଲେ, ମୂଳଦୁଆ ଷ୍ଟ୍ରଙ୍ଗ କରିଥିଲେ ଏବଂ ତାଙ୍କ ସମୟରେ ସେ ଦୁଇ ଦୁଇ ଥର ସାଂସଦ ହେଇଥିଲେ ଏବଂ ସାଂସଦ ହେଲା ପରେ ମଧ୍ୟ ମନ୍ତ୍ରୀ ହେଇଥିଲେ। ମନ୍ତ୍ରୀ ହେବା ପରେ ବହୁ ରୋଡ଼ର ଡେଭଲପମେଣ୍ଟ କରିଛନ୍ତି ଏବଂ କୃଷି ବିଭାଗରେ ଥିଲେ, କୃଷି କେନ୍ଦ୍ର ମଧ୍ୟ କରିଛନ୍ତି। ଏଭଳି ଭାବରେ ସିଏ ଆଉ ଜଣେ ଜନପ୍ରତିନିଧି ଏବଂ ଲୋକପ୍ରତିନିଧି ଏବଂ ଲୋକଙ୍କ ସହିତ ମିଶୁଥିବା ଜଣେ ରାଜନେତା ଥିଲେ।
ଡକ୍ଟର ପ୍ରଧାନ କେବେ କୌଣସି ବ୍ୟକ୍ତିଗତ ମହତ୍ୱାକାଂକ୍ଷା ବା ବ୍ୟକ୍ତିଗତ ସ୍ୱାର୍ଥ, ଯେ ମୁଁ ରାଜନୀତିରେ ଅଛି, MLA ହେବି, MP ହେବି, ମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ହେବି, କେନ୍ଦ୍ରମନ୍ତ୍ରୀ ହେବି, ଏ ପ୍ରକାରର ଭାବନା ତାଙ୍କର କେବେ ବି ନଥିଲା। ଓଡ଼ିଶାରେ ବିଜେପିର ପ୍ରତିଷ୍ଠା ପାଇଁ ସିଏ ତାଙ୍କର ଜୀବନ ସମ୍ପୂର୍ଣ୍ଣ ସମର୍ପିତ ଥିଲା।
ଓଡ଼ିଶାର ବିଶିଷ୍ଟ ପ୍ରକାଶକ ଗଙ୍ଗାଧର ତ୍ରିପାଠୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ ଦ୍ୱାରା ଡାକ୍ତର ବାବୁର ଓଡ଼ିଆ ସଂସ୍କରଣ ପ୍ରକାଶିତ ହୋଇଛି। ଏହି କାର୍ଯ୍ୟକ୍ରମରେ ତାଙ୍କର ସୁପୁତ୍ର ତଥା ପ୍ରକାଶକ ବିଭୁପ୍ରସାଦ ତ୍ରିପାଠୀ, ଡାକ୍ତର ବାବୁ ହିନ୍ଦୀ ପୁସ୍ତକର ଅନୁବାଦକ ଡକ୍ଟର ସମନ୍ୱୟ ନନ୍ଦ, ନୂଆଦିଲ୍ଲୀର ପ୍ରକାଶକ ପ୍ରଭାତ କୁମାର ପ୍ରମୁଖ ଏହି ସ୍ମୃତି ସଭାରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।